ଶୀର୍ଷରେ ଭାରତ। ଚନ୍ଦ୍ରଯାନ ତୃତୀୟ ମାଧ୍ୟମରେ ଜହ୍ନରେ ନାଁ ଲେଖିଲା ଭାରତ। ବିଶ୍ୱର କୋଣ ଅନୁକୋଣରୁ ଏବେ ଭାରତକୁ ଅଭିନନ୍ଦନର ସୁଅ। ଜହ୍ନ କ'ଣ, ଜହ୍ନ କେତେ ଦୂର, ଜହ୍ନକୁ ଇସ୍ରୋ କେମିତି ଚନ୍ଦ୍ରଯାନ ପଠାଇଲା, କେମିତି ଜହ୍ନର ଦକ୍ଷିଣ ମେରୁରେ ଲ୍ୟାଣ୍ଡର ବିକ୍ରମକୁ ଅବତରଣ କରାଇଲା, ଏବେ ରୋଭରର କାମ କ'ଣ, ଏସବୁ ପ୍ରଶ୍ନର ଉତ୍ତର ଏବେ କାହାକୁ ଅଛପା ନାହିଁ। ସାଧାରଣ ଲୋକଙ୍କୁ ବି ଯଦି ଚନ୍ଦ୍ରଯାନର ସଫଳତା ବାବଦରେ ପଚରାଯାଏ, ତେବେ ଉଣା ଅଧିକେ ସେମାନେ ସଠିକ ଉତ୍ତର ଦେଇଦେବେ। ଟିକେ ଶୁଣି ନିଅନ୍ତୁ।
चंद्रयान का जो सफल लैंडिंग चंद्रमा पे हुआ, इसके लिए नासा के सभी वैज्ञानिकों को हम बधाई देते हैं।
ଶୁଣିଲେ ତ କ'ଣ କହିଲେ ଏ ନେତା ଜଣକ? ଏ ହେଉଛନ୍ତି ବିହାରର ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ଆରଜେଡି ମୁଖପାତ୍ର ଶକ୍ତି ସିଂ ଯାଦବ। ଚନ୍ଦ୍ରୟାନ 3 ସଫଳତାର ଶ୍ରେୟ ସିଧା ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାକୁ ଦେଇଛନ୍ତି ଶକ୍ତି ସିଂ ଯାଦବ। ଚନ୍ଦ୍ରୟାନ 3 ଭାରତର ନିଜସ୍ୱ ଜ୍ଞାନକୌଶଳରେ ଇସ୍ରୋର ବୈଜ୍ଞାନିକଙ୍କ ଅକ୍ଳାନ୍ତ ପରିଶ୍ରମର ଫଳ। ଚନ୍ଦ୍ରୟାନ 3 ଯେତେବେଳେ ଚନ୍ଦ୍ରର ଅନ୍ଧାରୁଆ ଅଞ୍ଚଳରେ ରହିଥିଲା, ସେତେବେଳେ ନାସା ଏବଂ ୟୁରୋପୀୟ ସ୍ପେସ୍ ଏଜେନ୍ସି ଠାରୁ କେବଳ ଟ୍ରାକିଂ ସର୍ଭିସ ପାଇଥିଲା ଇସ୍ରୋ, ତାହା ପୁଣି ମାଗଣା ନଥିଲା। କିନ୍ତୁ ଆରଜେଡି ନେତା ଶକ୍ତି ସିଂ ଯାଦବ ମହୋଦୟ ଆସିଲେ ବାରିଆଡୁ ବୁଝିଲେ ଚାରିଆଡୁ ନ୍ୟାୟରେ ଚନ୍ଦ୍ରଯାନର ସଫଳତା ପୁରାପୁରି ନାସାକୁ ଦେଇଦେଲେ।
नासा के सभी वैज्ञानिकों को हम बधाई देते हैं।
ଖାଲି ସେ କାହିଁକି, ଚନ୍ଦ୍ରଯାନ ଉପରେ ସୁହେଲ ଦେବ ଭାରତୀୟ ସମାଜ ପାର୍ଟି ମୁଖ୍ୟ ଓମପ୍ରକାଶ ରାଜଭର କ'ଣ କହୁଛନ୍ତି ଶୁଣନ୍ତୁ।
जो चंद्रयान 3 की बात आप कर रहे हैं, इसके लिए हम उनको बधाई देते हैं। कल सकुशल वो धरती पर आने का जो टाइम है, आने के बाद उसका स्वागत पूरे देश को करना चाहिए।
ଓମପ୍ରକାଶ ରାଜଭରଙ୍କ ବକ୍ତବ୍ୟ ସ୍ପଷ୍ଟ କରିଦେଉଛି ଚନ୍ଦ୍ରଯାନ ଉପରେ ତାଙ୍କର କେତେ ଗଭୀର ଜ୍ଞାନ। ସେ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ଚନ୍ଦ୍ରଯାନ ମାନବବିହୀନ ଥିଲା ବୋଲି। ଜାଣିଥିଲେ କ'ଣ ଫେରିବା କଥା କହିଥାନ୍ତେ? ଖାଲି ଶକ୍ତି ସିଂ ଯାଦବ କିମ୍ବା ଓମପ୍ରକାଶ ରାଜଭର ନୁହନ୍ତି, ରାଜସ୍ଥାନ କ୍ରୀଡ଼ାମନ୍ତ୍ରୀ ଅଶୋକ ଚାନ୍ଦନାଙ୍କର ମଧ୍ୟ ଚନ୍ଦ୍ରଯାନ ଉପରେ କିଛି ଜ୍ଞାନ ନାହିଁ। ଚନ୍ଦ୍ରଯାନ 3 ଫେରିଲେ ସେଥିରେ ଯାଇଥିବା ଲୋକଙ୍କୁ ପୁରା ଦେଶବାସୀ ସ୍ୱାଗତ କରିବା ଦରକାର ବୋଲି ସେ କହିଛନ୍ତି।
हम कामयाब हुए और सेफ लैंडिंग हुई, तो जो यात्री गए हमारे, उनको सलाम करता हूं और हमारा देश एक कदम और साइंस में, स्पेस रिसर्च के अंदर आगे बढ़ा।
ଭାରତର ଚନ୍ଦ୍ରଯାନ ସଫଳତାକୁ ନେଇ ସାରା ବିଶ୍ୱ ଉତ୍ସାହିତ। ପାକିସ୍ତାନରେ ବି ଉତ୍ସାହ କିଛି କମ୍ ନାହିଁ। ଭାରତର ଚନ୍ଦ୍ରଯାନ ମିଶନକୁ ପାକିସ୍ତାନର ସବୁ ଗଣମାଧ୍ୟମରେ ଲାଇଭ୍ କରାଯିବା ଦରକାର ବୋଲି ବୁଧବାର ଦେଶର କାମଚଳା ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ପୂର୍ବତନ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଫୱାଦ ଚୌଧୁରୀ, ଯାହା ପାକିସ୍ତାନୀ ସୋସିଆଲ ମିଡିଆରେ ଡିବେଟ୍ର ଭଲ ଅବସର ସୃଷ୍ଟି କରିଥିଲା। କିଛି ୟୁଟ୍ୟୁବର ଲୋକଙ୍କ ପ୍ରତିକ୍ରିୟା ସଂଗ୍ରହ କରିଥିଲେ, ଯାହାଙ୍କ ମଧ୍ୟରେ ଜଣେ ପାକିସ୍ତାନୀ ନାଗରିକଙ୍କ ମନ୍ତବ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଶୁଣନ୍ତୁ ଭାରତର ଚନ୍ଦ୍ର ସଫଳତାକୁ ନେଇ ସେ କ'ଣ କହୁଛନ୍ତି।
तो पैसे लगा के जा रहे हैं ना, हम तो ऑलरेडी चांद पे रह रहे हैं, आपको नहीं पता?
नहीं, मतलब क्या, हम कैसे, हम तो चांद पे नहीं रह रहे।
चांद पे पानी है?
पानी नहीं है।
हाँ, तो इधर भी नहीं है। वहाँ पे गैस है?
नहीं, गैस सही है।
इधर भी नहीं है। वहाँ पे बिजली है?
नहीं।
ये अभी देखे, लाइट नहीं है इधर भी।
ସମସ୍ତେ କହୁଛନ୍ତି ହାତୀ ସବୁଠାରୁ ବଡ଼, ହେଲେ ଜନ୍ମରୁ ଦେଖିବାର ଶକ୍ତି ହରାଇଥିବା ଅନ୍ଧଙ୍କ ପାଇଁ ହାତୀ କେମିତିକା? କାହା ପାଇଁ ଗଛର ଗଣ୍ଡି ତ ଆଉ କାହା ପାଇଁ ଦଉଡ଼ି, ପୁଣି କାହା ପାଇଁ ସାପ ତ ଆଉ କାହା ପାଇଁ କୁଲା। ଠିକ୍ ଯେମିତି ଆମ ରାଜନେତାଙ୍କ ପାଇଁ ଚନ୍ଦ୍ରୟାନ 3ର ସଫଳତା। Bureau report, news 18 Odia.